ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ପରିଚାଳିତ ସଂସ୍କୃତି ଜ୍ଞାନ ପରୀକ୍ଷାର ପ୍ରବେଶିକା ପରୀକ୍ଷା ପାଇଁ କିଛି ପ୍ରଶ୍ନ ଆମେ ଆଜି ଆଲୋଚନା କରିବା। ପ୍ରବେଶିକା ନମ୍ବର 5, ଗୋଟିଏ ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନ ନମ୍ବର 1, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ପଶ୍ଚିମ ସମୁଦ୍ର ତଟରେ ନିର୍ମିତ ଗଣରାଜ୍ୟର ନାମ କ'ଣ? ଉତ୍ତର ଦ୍ୱାରକାପୁରୀ। ପ୍ରଶ୍ନ ନମ୍ବର 2, କେଉଁ ଦେଶରେ ଭୂମିକୁ ମା ବୋଲି ସମ୍ବୋଧନ କରାଯାଏ? ଉତ୍ତର ଭାରତ। ପ୍ରଶ୍ନ ନମ୍ବର 3, ହିନ୍ଦୁ ମହାସାଗରର ଉତ୍ତରରେ ତଥା ହିମାଳୟ ପର୍ବତ ଦକ୍ଷିଣ ପାର୍ଶ୍ୱରେ ଥିବା ଦେଶର ନାମ କ'ଣ? ଉତ୍ତର ଭାରତବର୍ଷ। ପ୍ରଶ୍ନ ନମ୍ବର 4, ମନ୍ଦିରରେ କାହାର ସମ୍ମୁଖରେ ଉପସ୍ଥିତ ହେବା ମାତ୍ରେ ଆମର ଦୁଇ ହାତ ଆପେ ଆପେ ପ୍ରଣାମ କରିବାକୁ ଉଠିଯାଏ? ଉତ୍ତର ଦେବମୂର୍ତ୍ତି। ପ୍ରଶ୍ନ ନମ୍ବର 5, ବିହାର ପ୍ରଦେଶର କେଉଁ ନଗରୀରେ ଜୈନ ମତର ଶେଷ ତୀର୍ଥଙ୍କର ମହାବୀର ସ୍ୱାମୀ ନିର୍ବାଣ ପ୍ରାପ୍ତ କରିଥିଲେ? ଉତ୍ତର ପାୱାପୁରୀ। ନିମ୍ନରେ ଦିଆଯାଇଥିବା ମହାପୁରୁଷମାନଙ୍କର ପିଲାଦିନର ନାମ ଲେଖ। ପ୍ରଶ୍ନ କ, ସ୍ୱାମୀ ରାମତୀର୍ଥ, ପିଲାଦିନର ନାମ ତୀର୍ଥରାମ। ପ୍ରଶ୍ନ ଖ, ରାମକୃଷ୍ଣ ପରମହଂସ, ପିଲାଦିନର ନାମ ଗଦାଧର। ରାଣୀ ଲକ୍ଷ୍ମୀବାଈ, ପିଲାଦିନର ନାମ ଛବିଲି ବା ମନୁ। ଲୋକମାନ୍ୟ ତିଲକ, ପିଲାଦିନର ନାମ କେଶବ। ପ୍ରଶ୍ନ ଙ, ତାନସେନ, ପିଲାଦିନର ନାମ ରାମତନୁ। ଉତ୍ତର ଲେଖ। ଗୁଜୁରାଟ ପ୍ରଦେଶରେ ନର୍ମଦା ନଦୀ ଉପରେ କେଉଁ ସରୋବର ନିର୍ମାଣ କରାଯାଇଛି? ଉତ୍ତର ସର୍ଦ୍ଦାର ସରୋବର। ମନେ ରଖିବା, ଉତ୍ତର ସର୍ଦ୍ଦାର ସରୋବର। ପ୍ରଶ୍ନ ନମ୍ବର 2, ଗୁଜୁରାଟ ପ୍ରଦେଶର ରାଜଧାନୀର ନାମ କ'ଣ? ଉତ୍ତର ଗାନ୍ଧୀନଗର। ପ୍ରଶ୍ନ ନମ୍ବର 3, ଗୁଜୁରାଟ ପ୍ରଦେଶର ଗାନ୍ଧୀନଗର କେଉଁ ନଦୀ ନିକଟରେ ଅବସ୍ଥିତ? ଉତ୍ତର ସାବରମତୀ। ପ୍ରଶ୍ନ ନମ୍ବର 4, ଉତ୍ତର ପଶ୍ଚିମ ଭାରତର ମୁଖ୍ୟ ବନ୍ଦର ନାମ କ'ଣ? ଉତ୍ତର କାଣ୍ଡଲା। ପ୍ରଶ୍ନ ନମ୍ବର 5, ଗୁଜୁରାଟ ପ୍ରଦେଶର କେଉଁ ଉପସାଗର କୂଳରେ ସମୁଦ୍ର ଜଳରୁ ଲୁଣ ମରାଯାଏ? ଉତ୍ତର ଖମ୍ବାତ ଉପସାଗର। ମନେ ରଖିବା, ଉତ୍ତର ଖମ୍ବାତ ଉପସାଗର। ପ୍ରଶ୍ନ ନମ୍ବର 6, ଗୁଜୁରାଟ ପ୍ରଦେଶର କେଉଁ ସହର ସୂତା କପଡ଼ା ଉଦ୍ୟୋଗ ପାଇଁ ପ୍ରସିଦ୍ଧ? ଉତ୍ତର କର୍ଣ୍ଣାବତୀ, ଅହମ୍ମଦାବାଦ, ସୁରତ। ପ୍ରଶ୍ନ ନମ୍ବର 7, ଗୁଜୁରାଟ ପ୍ରଦେଶର କେଉଁ ସ୍ଥାନରେ ଖଣିଜ ତେଲ ଓ ପେଟ୍ରୋଲିୟମ ମିଳିଥାଏ? ଉତ୍ତର ଅଙ୍କଲେଶ୍ୱର। ମନେ ରଖିବା, ଉତ୍ତର ଅଙ୍କଲେଶ୍ୱର। ପ୍ରଶ୍ନ ନମ୍ବର 8, ଗୁଜୁରାଟ ପ୍ରଦେଶର କେଉଁ ନଦୀରେ ନିର୍ମିତ କଡ଼ାନା ବନ୍ଧ ଗୁଜୁରାଟ ପ୍ରଦେଶର ବିଜୁଳି ଓ ଜଳସେଚନର ଆବଶ୍ୟକତା ପୂରଣ କରେ? ଉତ୍ତର ମାହି ନଦୀ। ମନେ ରଖିବା, ଉତ୍ତର ମାହି ନଦୀ।
ଧନ୍ୟବାଦ।